ତ ଚାଲନ୍ତୁ ଯିବା। ମୁଁ ବନେଇଛି ପୋଇ ଆଉ ଚିଙ୍ଗୁଡ଼ି ଘାଣ୍ଟ, ଗରମ ଭାତ। ସ୍ୱାମୀ ମୋର ଖାଉଛନ୍ତି, ତାଙ୍କଠାରୁ ଟିକେ ଇଣ୍ଟରଭ୍ୟୁ ନେବା, ସେ କ'ଣ କହୁଛନ୍ତି, କେମିତି ଲାଗୁଛି। ତ ଚାଲନ୍ତୁ ଯିବା। କ'ଣ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ସତରେ ନା କ'ଣ?
ହଁ, ଭଲ ଲାଗୁଛି। ଭାତ ଥାଳି ଦେଇ ଦେଇଛି, ଖାଲା ଭିତରେ ପୁରେଇ ଖାଉଛୁ।
ନାଇଁ, ପୁରା ଗରମ ଯେହେତୁ, ପୁରା ଏବେ ଗାଳିଲି, ତରକାରୀ ବି ସରିଲା। ପୁଣି ଟିକେ ଥଣ୍ଡା ପାଗ, 11:30 ହେଲାଣି, ଗରମ ଗରମ ଟିକେ ଖାଇଲେ ଭଲ ଲାଗିବ। ତ ଗରମ ଗରମ ଖାଇଲା ଭିତରେ ତାଙ୍କୁ ମାନେ କୁହନ୍ତି ଏତେ ଭାତ ଟିକେ ଅଧିକା ବି ଦେଇଦେଇଛି, ମୁଁ ଖାଇବି ବୋଲି। କପଡ଼ାଟା ଖାଲି ଶୁଖେଇ ଦେଇକି ମୁଁ ତାଙ୍କ ସହିତ ଖାଇବି। ତ ସେଥିପାଇଁ କୁହନ୍ତି ଏତେ ଗରମ କି ଏଇ ଥାଳିରେ ଦେଇଛି ମୋତେ ଅଧିକା ପୁଣି। ନାଇଁ, ଭଲ ଲାଗୁଛି ତ ପୋଇ ତରକାରୀ? ଆଁ ନଉନ ଟିକେ, ତମକୁ ସମସ୍ତେ ଅନଉଛନ୍ତି, ତମେ ଦେଖିଲା କି ତଳ ମୁହଁ ଖାଇ ଚାଲିଛ।
ଖାଇବୁ?
ମୁଁ ଖାଇବି ତ। ମୁଁ ଏବେ ଖାଇନି, ଏଣେ ଶୁଖେଇ ଦେଇ କପଡ଼ା ଖାଇବି। ରହିଲି, ବାଏ ବାଏ। ଆଜି ବୁଧବାର ଆମର ଚିଙ୍ଗୁଡ଼ି ପୋଇ ଘାଣ୍ଟ ହେଇଛି। ଆପଣମାନଙ୍କର କ'ଣ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ।